ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ ଜେଲ୍। ବହୁଚର୍ଚ୍ଚିତ କଳ୍ପନା ଦାସ ଓ ଝିଅ ବବଲି ହତ୍ୟା ମାମଲାରେ କଡ଼ା ରାୟ ଶୁଣାଇଲେ ଛତିଶଗଡ଼ର ରାୟଗଡ଼ ସେସନ୍ସ କୋର୍ଟ। ଅନ୍ୟ ଅଭିଯୁକ୍ତ ବର୍ଦ୍ଧନ ଟପ୍ପୋ ନିର୍ଦ୍ଦୋଷରେ ଖଲାସ। 2016ରେ ହୋଇଥିଲା ଡବଲ ମର୍ଡର। ଶର୍ମିଷ୍ଠାଙ୍କ ପରେ ନିରଞ୍ଜନକୁ ନେଇ ସିନ୍ ରିକ୍ରିଏସନ। ଅପହରଣ ପରେ ଦୟାଲ ଆଶ୍ରମରୁ ମାନସକୁ ନେଇଥିଲେ ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସ। ନିରଞ୍ଜନ ବି ଦେଇଥିଲେ ନିର୍ଯାତନା। ଭଡ଼ା ଘରୁ ମିଳିଲା ଶର୍ମିଷ୍ଠାଙ୍କ ମୋବାଇଲ, ମେମୋରି ଚିପ୍କୁ ନେଇ ସସ୍ପେନ୍ସ ଜାରି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ପିନାକୀଙ୍କ ସଫେଇ। କହିଲେ, ସମୟ ଅଭାବରୁ ସଂସଦରେ କହିଥିଲି ଚାରି ଟଏଲେଟ୍ କଥା। ଅନ୍ୟ ସବୁ ନିର୍ମାଣ ପାଇଁ ବି ମିଳିଛି ଏନ୍ଓସି। ଅପରାଜିତାଙ୍କ ନିଶାନା, ପୁରୀ ଏମ୍ପି ଦେଖାଉଥିବା ଚିଠି ଏନ୍ଏମ୍ଏର, ଏଏସ୍ଆଇର ଏନ୍ଓସି ନୁହେଁ। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହାଇ ଡ୍ରାମା। ବିଜେଡିର ଦୁଇ ଗୋଷ୍ଠୀଙ୍କ ମୁହାଁମୁହିଁ ସ୍ଥିତିରେ ବାଜି ମାରିଲେ ପୂର୍ବତନ ବିଧାୟକଙ୍କ ସମର୍ଥକ। ଯେପରି ଭୋଟ ଦେଇ ନ ପାରିବେ, ରାତି ସାରା ପୋଲିସ ଅଟକାଇ ରଖିଥିବା ଅଭିଯୋଗ ଆଣିଲେ 12 ସମିତି ସଭ୍ୟ। ପଞ୍ଚାୟତ ଓ ପୌର ଭୋଟ ପରେ ତିନି ଦଳଙ୍କ ଫୋକସରେ ମିଶନ 24। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ମାନସ ମନ୍ଥନ। ଆଗାମୀ ରୋଡମ୍ୟାପ୍ ନେଇ ନଡ୍ଡାଙ୍କ ସହ ଆଲୋଚନା। ଏଣେ ବିପର୍ଯ୍ୟୟ ପରେ ଜୋର ଧରିଲା ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ଦାବି। ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ଅଫିସ ଭିତରେ ପଶି ମାଡ଼। ଚାଷ ଜମିରେ ଇଟାଭାଟିକୁ ଅନୁମତି ପ୍ରଦାନ ନେଇ ଅସନ୍ତୋଷରୁ ଦୁଇ ଜଣ ଯୁବକ ମାରପିଟ୍ କରିଥିବା ଅଭିଯୋଗ। ଆକ୍ରମଣକାରୀଙ୍କୁ ଅଟକ ରଖି ପୋଲିସର ତନାଘନା। ଏବଂ ଜରୁରୀକାଳୀନ ପରିସ୍ଥିତି ପରେ ଶ୍ରୀଲଙ୍କାରେ 36 ଘଣ୍ଟିଆ ଲକଡାଉନ। ଖାଦ୍ୟ, ଔଷଧ ଓ ପେଟ୍ରୋଲର ଘୋର ଅଭାବ ସ୍ଥିତିକୁ ନେଇ ତେଜୁଥିବା ହିଂସାକାଣ୍ଡ ରୋକିବାକୁ ରାଷ୍ଟ୍ରପତି ରାଜପକ୍ଷାଙ୍କ ଚରମ ନିଷ୍ପତ୍ତି। ଆନ୍ଦୋଳନକାରୀଙ୍କୁ ଦମନ ଲାଗି ପୋଲିସକୁ ଅଖଣ୍ଡ କ୍ଷମତା।